ନିଟ୍ ପରୀକ୍ଷାରେ ଛାତ୍ରୀଙ୍କୁ ଅନ୍ତର୍ବସ୍ତ୍ର ବାହାର କରି ଯାଞ୍ଚ କରାଯିବା ଘଟଣାରେ ତଦନ୍ତ ହେବ। ଏଥିପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରାଯାଇଛି। ଏହି କମିଟି କେରଳର କୋଲାମ ପରୀକ୍ଷା କେନ୍ଦ୍ରକୁ ଯାଇ ଘଟଣାର ସତ୍ୟାସତ୍ୟ ଯାଞ୍ଚ କରିବ। ଘଟଣା ସମୟରେ ସେଠାରେ ଉପସ୍ଥିତ ଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବ। ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅନ୍ୟପଟେ ମାମଲାରେ 5 ମହିଳାଙ୍କୁ ଗିରଫ କରାଯାଇଛି। ଗିରଫ 5 ମହିଳା ରବିବାର ପରୀକ୍ଷା କେନ୍ଦ୍ର ଦାୟିତ୍ୱରେ ଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ବାହାର ଏଜେନ୍ସି ହୋଇଥିବା ବେଳେ 2 ଜଣ ସେହି ଅନୁଷ୍ଠାନର ବୋଲି ଜଣାପଡ଼ିଛି। କେରଳ କୋଲାମ ଜିଲ୍ଲାରେ ଏକ ପରୀକ୍ଷା କେନ୍ଦ୍ରରେ ଜଣେ 17 ବର୍ଷୀୟ ଛାତ୍ରୀଙ୍କୁ ନିଟ୍ ପରୀକ୍ଷା ଯାଞ୍ଚ ବେଳେ ଅନ୍ତର୍ବସ୍ତ୍ର ବାହାର କରିବା ପାଇଁ କୁହାଯାଇଥିବା ଅଭିଯୋଗ ହୋଇଥିଲା ଏବଂ ଏନେଇକି ସମ୍ପୃକ୍ତ ଛାତ୍ରୀଙ୍କର ବାପା ଥାନାରେ ଅଭିଯୋଗ କରିଥିଲେ।